ବଢ଼ାଳି ଗୋଟେ ଆଇଛନ୍ତି ବାଡ଼ିଆକୁ। ମ୍ୟାଡ଼ାମ, ଏଟା ଚିକେନ ନା ମଟନ?
ରଜପାନ କେତେ ପାଇଲୁ, ବାଟ ସାରା ଖାଇ ଖାଇ ଯିବି।
ଭାଉଜ ମାନେ ଆମକୁ ରଜପାନ।
ରଜପାନ କିଏ ଆଣିକି ଦେଲା ନା ଆଉ?
ରଜର ସବୁ।
ଆମେ ଆସିଛୁ ଜଲି ମାଉସୀଙ୍କ ମାମୁଁ, ଜଲି ମାଉସୀଙ୍କ ମାମୁଁ ଘରକୁ ଆସିଛୁ। ପୋଡ଼ କିଛି କାର୍ଯ୍ୟକଳାପ ଚାଲିଛି। କ'ଣ ଚାଲିଛି? ଆମ ଘରେ ଚାଲିଛି ମଟନ କଷା। ଆମ ମ୍ୟାଡାମ ନେଇକି ଆସିଛନ୍ତି, କୁଣିଆ ଚର୍ଚ୍ଚା କରୁଛନ୍ତି ଆଜି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି। ଆଜି ମୋର ଶେଷ ରଜ, କେମିତି ସମସ୍ତଙ୍କର ଶେଷ ରଜ, ଆଜି କେମିତି କ'ଣ କଟୁଛି ଦିନଟା, ମୋ ସହିତ ରୁହନ୍ତୁ, ଦେଖିବେ।
କିଛି କାର୍ଯ୍ୟକଳାପ ଚାଲିଛି। କ'ଣ ଚାଲିଛି? ମୋଟି, ତୋର କ'ଣ ବାହାଘର କି ଆଜି? ମଙ୍ଗନ, କାଲି ବାହାଘର ବୋଧେ? ନାଇଁ, ବାର୍ଥଡେ ପାଇଁ ସଜବାଜ ହଉଛୁ। ଦି ଦି ଜଣ କାରିଗର ଲାଗି ଯାଇଛନ୍ତି କରିବା ପାଇଁ। ହଁ, ଦିଅ, ଲାଗି ପଡ଼। ହଁ, କୋଉ ଡିଜାଇନଟା କରୁଛ ମୁଁ ଟିକେ ଦେଖେ। ଦି ଦି ଜଣ
ଏପଟଟା ଦେଖ, ଏପଟଟା ଦେଖ।
ନା, ଦେଖ ସାମ୍ନା। ବାପରେ, ଫୁଲ ତାରକସି କାମ ହେଇଛି ଆମର ନା ରିୟା? ତୁ ଖାଲି ଟଚ୍ ଅପ୍ ଦଉଛୁ କି? ହଉ। ଆମ ଘରେ ଚାଲିଛି ମଟନ କଷା ଲାଷ୍ଟ ରଜରେ। ମଟନ ସିଝା ହେଇଯାଇଛି। ରଜ ସ୍ପେଶାଲ ପାଇଁ।
ରଜ ଶେଷ।
ହଁ। ଶୋଇଛି ମିଠୁଲି। ବାବା ଖାଇଲେଣି। ବାବା, ଆଜି ରଜ ସ୍ପେଶାଲ ମଟନ। ବାବା, ମଟନ ସୁପ୍, ମଟନ ତରକାରୀଟା ବଢ଼ିଆ ଦେଖାଯାଉଛି, ମାମା କରିଛି। ଆଉ ଭାତ ଖାଅ, ଟେଷ୍ଟି ହେଇଛି। ହଁ, ହଉ, ଖାଇଦିଅ। ଆମେ ସେପଟେ ଖାଇବା, ବଢ଼ା ହେଉଛି। ଆଉ କ'ଣ ମିଠି? ମିଠି, କ'ଣ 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 କ'ଣ? ପେଟ ଦେଖା, ପେଟ ଦେଖା, ପେଟ ଦେଖା, ପେଟ ଦେଖା, ପେଟ ଦେଖା। ମିଠି, ପେଟ, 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 ପେଟ ଦେଖେଇ ଦେ, ପେଟ ଦେଖେଇ ଦେ, ପେଟ, ପେଟ, ଚାଲ ଚାଲ, ପେଟ, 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 ପେଟ। ହଁ, ହଉଛି ଦୁଷ୍ଟ। ପେଟ ଦେଖେଇ ଦେ। ଧନ, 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 ଧନ। ଆରେ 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 ଆରେ, ଆମର ବଢା ହେଇଗଲା ମଟନ ତରକାରୀ, ଭାତ।
ମୁଁ ଫୋନ ମାରିଦେବି।
ମାମା, ମଟନ ହଉ।
ଫେରିଲା ବେଳକୁ ଖାଇକି ଆସିବି।
ହଉ, ଠିକ ଅଛି, ଖାନା ଖାଲ। ଆମେ ଆସିଛୁ ଜଲି ମାଉସୀଙ୍କ ମାମୁଁ ଘରକୁ, ମାନେ ମୋ ଆଈ ଘରକୁ। ଆଉ ଗୋଟେ ଏଠି ସେ ନେଲ୍ ପଲିସ୍ ଲଗାଉଛନ୍ତି ଜଲି ମାଉସୀ। ମାଇଁ ତଳେ ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ବି ଆଇସ୍କ୍ରିମ୍ ଖାଉଛି।
ମୁଁ ଫରେନ୍ ଫେରିଛି ଆଜ୍ଞା।
ହଁ।
ଫରେନ୍ରୁ ଫେରିଲା ବେଳେ ଦେଖାଯାଉଛି।
ମନ ମନ।
ରଜପାନ କେତେ ପାଇବୁ, ବାଟ ସାରା ଖାଇ ଖାଇ ଯିବି।
ଭାଉଜ ମାନେ ଆମକୁ ରଜପାନ।
ରଜପାନ କିଏ ଆଣିକି ଦେଲା ନା ଆଉ?
ମାନେ ଗାଁର ମଜାଟା ଆକ୍ଚୁଆଲି ବହୁତ ଅଲଗା ନା?
ୟେସ୍।
ଏଇ ହେଲା ଆମର
ଗାଁର ନଜାରା।
ଦେଖା
ଦେଇଥିଲା ଆଣି।
ହାଏ କରିଦିଅ, ହାଏ। ଏ ଆସ, ଏଇଠିକି ଆସ। ଇଏ ଆଉ ଗୋଟେ ଭାଉଜ ଆମର। ଦେଖିବୁ ଆଉ ତୋଟା ଏଇ ଯୋଉ କଣ ଠାକୁରାଣୀ କଣ। କଳା ପାହାଡ଼।
ଲାଗେ କଳା ପାହାଡ଼, ମତେ କଳା ପାହାଡ଼ ଡାକି।
କେତେ ଗାଈ।
ଏଇ ବାଟେ ଗଲେ ଆମର ସେଇଠି ଗୋଟେ ଠାକୁରାଣୀ ମନ୍ଦିର। ଏଇ ସେଇ ମନ୍ଦିର ଆମେ ସେଇଠିକି ବେଶୀ ଯାଉ କେନ୍ଦୁ ଆଉ ତମ ଗଲା।
ରଜର ସବୁ ନାଇଟି ପିନ୍ଧି ବୁଲୁଛନ୍ତି, ସବୁ ବ୍ଲକରେ ଆସିବ।
ସବୁ ଯାକ ରଜରେ ତମର ଡ୍ରେସ୍ ଶାଢ଼ୀ କିଛି ନାହିଁ ବେ। ସବୁ ଖାଲି ନାଇଟି ପିନ୍ଧିଦବ। ଗାଁରେ ଯୋଉ ମଜା ରଜର ନା, ହଁ, ତୋ ଚଳିବ। ଏଇ, ତତେ ଦେଖିବେ ସମସ୍ତେ।
ଜଲି ମାଉସୀଙ୍କ ମାମୁଁ ଘରକୁ ଆସିଛୁ। ପୋଡ଼ ପିଠା ସ୍ପେଶାଲ। ଜଲି ମାଉସୀ ଖାଉଛି ବରା, ପୋଡ଼ ପିଠା। ଆମ ମ୍ୟାଡାମ ନେଇକି ଆସିଛନ୍ତି, କୁଣିଆ ଚର୍ଚ୍ଚା କରୁଛନ୍ତି ଆଜି। ଗୁପଚୁପକୁ ବରା
ବରା।
ଏଇ ବରା ଛିଡା ହେଇଛନ୍ତି, ଛାଣିକି ଆଣିଛନ୍ତି ସ୍ପେଶାଲ। ଦେଖା ବି ଯାଉନାହାନ୍ତି ବରା।
ଆଜି ଇଏ ଗାଁ ବରା ଖାଇବୁ ନା? ଏ ଆସ, ଗୁପଚୁପଟା ଏଠି ବନେଇ।
ହଁ, କଣଟା ସେଇଟା? ସେଟା କଣ? ଇଏ ଖାଇବ ବୋଲି ଆଗେ ବଜାଇଛି। ଗୁପଚୁପ କମ୍ପିଟିସନ, କିଏ ଜିତିବ ସବୁ ତକ ଖାଇବ। ଖର୍ଚ୍ଚ କେତେ ଆଗେ ଧରିଦେଲ। ତମେ ବି ମନା କରୁଛ। ଜମା କାହିଁକି? ସିଏ ଜଳିଖିଆ। ଜମା ମନା କରୁଛନ୍ତି, ମନା କରୁଛନ୍ତି। ମନା କରୁଛି, ମୁଁ ବି ଖାଇବିନି ବୋଲି, କିନ୍ତୁ ମୁଁ ବି ବଇଛି। ହଁ, ଆଣ କିନ୍ତୁ ଅଳ୍ପ।
ଫୁଟଣ ଚିରାକ ଆଖି ପାଗଳ କରିଛି ଏତେ, ତୋ ହଳଦୀ ଚେହେରା ଦେଖିଲୋ ପ୍ରେମର ଜଣ୍ଡିସି ମତେ। ରାତିରେ ପାରୁନି ଶୋଇ, ଦି ହାତ ସମସ୍ତ ହୁଏ, ପଡ଼ଲେ ଉଲ୍ଟାଏ କେତେ ଲୋ, ତୋ କଥା ହିବାକୁ ଥାଏ। ଦୀପା ଖାଲି ତ ଭାରି ଚଟୁରି ମାରେ ଛାତିରେ ରାଧା କତୁରୀ ହେଇଯିବା ଟିକେ ଚିହ୍ନା।
के लिए बैठ गए, ଖାଇବାକୁ ବସି। ବଡ଼ ବଢାଳି ଗୋଟେ ଆଇଛନ୍ତି ବାଡ଼ିଆକୁ। ମ୍ୟାଡାମ, ଏଟା ଚିକେନ ନା ମଟନ? ମଟନ।
ଆରେ ଥୋ। ଏଟା ଦେଶୀ ଚିକେନଟା ଆମେ ଖାଇଛୁ।
ହଁ, ଜିକଜିକିଆ ଲାଇଟ୍ ଯାହା କହିଲେ। ତମେ ଆମକୁ ଡିଜେରେ ଦେଇଛ ଖାଇବାକୁ, ଡିଜେରେ।
ଝୋଳ ଭାତରେ ପକା, ଝୋଳ ଭାତରେ ପକା, ଭାତରେ ପକା, ମୁଁ କହୁଛି।
ଝୋଳ। ଡାଲି ଡାଲି ଝୋଳ।
ବାସ୍, ଥାଉ, ଥାଉ, ଥାଉ।
ଭଲରେ ସମସ୍ତେ ଖାଇକି ଯିବ ହେଲା।
ଚଇଁ ଖାଇବୁନୁ?
ଚଇଁ ଆ, ଟିକେ ଖାଇଦବୁ ଆ। ହଁ, ଚିକେନ। ସବୁ ବ୍ୟସ୍ତ ଖାଇବାରେ। ପନିର।
କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ହେଇଛି, କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍।
ବଢିଆ ହେଇନି? ସୁନ୍ଦର ହେଇଛି।
ତା ଫେସ୍ଟା ବହୁତ ସୁନ୍ଦର।
ଏଇଟା ବି ଆଉ ଗୋଟେ ସୁନ୍ଦର।
ଅବି ମାମୁଁ ଘରୁ ଫେରିଲୁ। ମାମୁଁ ଘର, ଭାଇ ଘର ଫେରିକିନି ସବୁ ଖାଇ ଦେଇଛନ୍ତି ନାଦେ ନାଦେ। ଥଣ୍ଡା ପିଇବେ।
ଥଣ୍ଡା ପିଇବେନି, ସେ ପଖାଳର ବହୁତ ପାଣି ପିଇ ଦେଇଛନ୍ତି ପଖାଳ।
କଣ ସବୁ ଥଣ୍ଡା ପିଇବ ବୋଲି ଅଟକିଲ ରାସ୍ତାରେ। କନ୍ଦରପୁର ଛକ।
ଆଜି ମୋ ମାମା ଗୋଟେ କରିଛି ସ୍ପେଶାଲ କ୍ଷୀରା ରଜ ପାଇଁ ମୋ ଡିମାଣ୍ଡରେ, ଆଉ ଚିକେନ୍ କଷା କରିଛି, ଆଉ ମଟନ୍ ତ ହେଇଥିଲା ଆଜି ଦିନରେ, ଆପଣମାନେ ଜାଣିଛନ୍ତି। ତା ସହିତ ଚକୁଳି ପିଠା। ଖାଇବାରେ ଏବେ ମଜା ଆସିଯିବ ନା ମୋଟି?
ହଁ, ହଜମ ହେଇଗଲାଣି ଆମର।
ହଜମ ହେଇଗଲାଣି, ଚାଲ ଖାଇବା। ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଆଉ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।